ଆସନ୍ତା 16 ତାରିଖରୁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସହରବାସୀ। 20 ତାରିଖ ଯାଏଁ ୱାର୍ଡ ୱାରି ଦର୍ଶନ ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ପ୍ରତିଦିନ 6ଟି ୱାର୍ଡ ବାସିନ୍ଦା ପ୍ରତ୍ୟେକ 3.5 ଘଣ୍ଟା ଲେଖାଏଁ ଦର୍ଶନ କରିବେ। ସେବାୟତଙ୍କ ପରେ ପୁରୀବାସୀଙ୍କୁ ମିଳିବ ଜଗନ୍ନାଥ ଦର୍ଶନ ସୁଯୋଗ। ଭକ୍ତ ଓ ଶ୍ରଦ୍ଧାଳୁ ସିଂହଦ୍ୱାରରେ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବାକୁ ଧାର୍ଯ୍ୟ ହୋଇଛି। ରଥଯାତ୍ରା ସମୟରେ ପ୍ରଶାସନ କଟକଣା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ। ଏଣୁ ସହରବାସୀ ଏହି ଦର୍ଶନକୁ ବ୍ୟାକୁଳ ହୋଇ ଅପେକ୍ଷା କରିଛନ୍ତି। ପୁରୀ ପୌରାଞ୍ଚଳରେ କୋଭିଡ ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବାରୁ ସହରବାସୀଙ୍କ ପାଇଁ କୋଭିଡ ଟେଷ୍ଟ କିମ୍ବା 2 ଡୋଜ୍ ଟିକାର ପ୍ରମାଣପତ୍ର ଆବଶ୍ୟକତା ନାହିଁ।
ସୁଯୋଗ ମିଳିଲେ ଆମେ ବହୁତ ଖୁସି ସେଥିପାଇଁ, କାହିଁକିନା ପ୍ରଭୁଙ୍କ ଦର୍ଶନ ଆଜି ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିଛନ୍ତି, ଦର୍ଶନ କେବେ ଆସିବ, କେବେ ମିଳିବ, ସେଠି ବହୁତ ଅପେକ୍ଷା କରି ବସିଛନ୍ତି। ସେଥିପାଇଁ ଯେଉଁ ମ୍ୟୁନିସିପାଲିଟି ଅର୍ଗାନାଇଜ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ସେଥିପାଇଁ ବି।
ମ୍ୟୁନିସିପାଲିଟି ଆମ ଦ୍ୱାରା ଯେଉଁ ଦର୍ଶନ କାର୍ଯ୍ୟ କରାଉଛନ୍ତି, ତା ଦ୍ୱାରା ଆମେ ୱାର୍ଡ଼ରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛୁ। ୱାର୍ଡ଼ର ଲୋକମାନେ କେମିତି ସ୍ୱତନ୍ତ୍ର ଭାବେ ଯାଇକରି ଦର୍ଶନ କରିବେ ଏବଂ କୋଭିଡ଼ର ନିୟମ ମାନିବେ, ତା ପ୍ରତି ଆମେ ମଧ୍ୟ ଦୃଷ୍ଟି ରଖିଛୁ।
ଆମର ଆଜି 13 ତାରିଖ ଦିନ ବି ଆମର ସେବାୟତ ମାନଙ୍କର ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେମାନେ ସୁରୁଖ ଭାବରେ ଦର୍ଶନ କରୁଛନ୍ତି। ତାପରେ ସାଟରଡେ और ସଣ୍ଡେ ଆମେ ସଟଡାଉନ୍ ଯୋଗୁଁ और ସାନିଟାଇଜେସନ ଯେଉଁ ଟେମ୍ପଲ ପ୍ରିମାଇସେସର ହେବ, ସେଇଟାକୁ କରିବୁ। ତାପରେ 16ରୁ 20 ଆମର ପୁରୀ ଟାଉନ୍ ଏରିଆର ଯେଉଁ ଲୋକ ଅଛନ୍ତି, ସେମାନେ ୱାର୍ଡ ୱାଇଜ୍ ଡିଭାଇଡ୍ ହେଇକରିକି ତାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସବୁ ପ୍ରକାରର କୋଭିଡ ପ୍ରିକସନ୍, ଯେମିତି ହ୍ୟାଣ୍ଡ ସାନିଟାଇଜେସନ, ମାସ୍କ ବ୍ୟବସ୍ଥା, ସୋସିଆଲ ଡିଷ୍ଟାନ୍ସିଂ, କ୍ୟୁ ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। और ସବୁ ଆମର ଟାଉନ୍ ଏରିଆର ଲୋକମାନଙ୍କର ପାଇଁ ୱାର୍ଡ ୱାଇଜ୍ ଆମେ ଭାଗ କରିଦେଇଛୁ କି କୌଣସି ଦିନ ଅଧିକ ଗହଳି ହେବ ନାହିଁ। ଆମେ ଇକ୍ୱାଲି ଡିଭାଇଡ୍ କରିକି ଲୋକମାନଙ୍କୁ ଦର୍ଶନର।